ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁର ପକ୍ଷରୁ ସମ୍ବର୍ଦ୍ଧନା। ଓଡ଼ିଶା ସିଭିଲ୍ ସର୍ଭିସରେ ଟପ୍ପର ପ୍ରିୟାଂଶୁକୁ କଲେ ସମ୍ବର୍ଦ୍ଧିତ। ଓଡ଼ିଶା ସିଭିଲ୍ ସର୍ଭିସ ଟପ୍ପର ହୋଇଥିବା ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁର ମିଲିଟାରୀ ଷ୍ଟେସନର ପୁରାତନ ଛାତ୍ର ପ୍ରିୟାଂଶୁ ପାଲକୁ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରିୟାଂଶୁ 2007ରୁ 2014 ପର୍ଯ୍ୟନ୍ତ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଯୁକ୍ତ ଦୁଇରେ ସେ ସାରା ଭାରତରେ ଟପ୍ପର ହୋଇଥିଲେ। ଏଭଳି ଛାତ୍ର ପାଇ ଆମ ବିଦ୍ୟାଳୟ ଗର୍ବିତ ଏବଂ ସମସ୍ତ ଛାତ୍ରଛାତ୍ରୀ ପାଇଁ ପ୍ରିୟାଂଶୁ ଏକ ପ୍ରେରଣା ବୋଲି ନିଜ ବକ୍ତବ୍ୟରେ କହିଥିଲେ ଅଧ୍ୟକ୍ଷ ବି ଏନ୍ ଦାସ। ବିଦ୍ୟାଳୟ ପକ୍ଷରୁ ପ୍ରିୟାଂଶୁକୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସେ ସିଭିଲ୍ ସର୍ଭିସ ପରୀକ୍ଷାରେ କିପରି ସଫଳତା ପାଇଲେ ସେ ନେଇ ପ୍ରକାଶ କରିବା ସହିତ ନିଜକୁ ଗଢ଼ି ତୋଳିବାକୁ ହେଲେ ସ୍ୱପ୍ନ ଦେଖିବା ସହ ଗୁରୁଜନଙ୍କ ମାର୍ଗଦର୍ଶନରେ ତାହାକୁ ସଫଳ କରାଇବାରେ ନିଜକୁ ସମର୍ପିତ କରିବାକୁ କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ 2024 ଦଶମ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ମୋହିତ ଆଚାରୀକୁ ସିବିଏସ୍ଇ ପକ୍ଷରୁ ପ୍ରଦାନ କରାଯାଇଥିବା ଅର୍ଥରାଶି ପୁରସ୍କାର ପ୍ରିୟାଂଶୁଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ।